ଯାଜପୁର ନରସିଂହ ସ୍ବୟଂଶାସିତ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟାର ସମାଧାନ ଦାବୀ କରି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କଲେଜ ଅଧ୍ୟକ୍ଷଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ଏହି କଲେଜଟି ଜିଲ୍ଲାର ସର୍ବପୁରାତନ କଲେଜ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏ କଲେଜରେ ନାନା ସମସ୍ୟା ଦେଇ ଗତି କରୁଛି। କଲେଜରେ କୌଣସି ଗେଟ୍ କିମ୍ବା ପାଚେରୀ ନାହିଁ। ଛାତ୍ରଛାତ୍ରୀଙ୍କ ପାଇଁ ଆବଶ୍ୟକ ସାଇକେଲ ଷ୍ଟାଣ୍ଡ କିମ୍ବା କ୍ୟାଣ୍ଟିନ୍ ମଧ୍ୟ ନାହିଁ। ଅନେକ ସମୟରେ ଅଣଛାତ୍ର ଏଠାରେ ପ୍ରବେଶ କରି କଲେଜରେ ନାନା ବିଶୃଙ୍ଖଳା ସୃଷ୍ଟି କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ପାନୀୟ ଜଳଠୁ ଆରମ୍ଭ କରି ଶୌଚାଳୟ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଦାବି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଇବା ପାଇଁ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଇଛି।
ଯାଇଥିଲୁ ଯେ ଆମେ ଦୀର୍ଘ ଦିନ ହେଲାଣି ବହୁତ ଅସୁବିଧା ହଉଛି। ପାଣି ପିଇବା କଥା, ମେନ୍ ବ୍ଲକକୁ ପାଣି ଆସୁନି, ପରୀକ୍ଷା ଦେଲା ବେଳେ ଅସୁବିଧା ହଉଛି। ବସରେ ଯିବା ଆସିବା ପାଇଁ ଝିଅ ପିଲା ହଉ ଆମ ଛାତ୍ର ହୁଅନ୍ତୁ, ଯିବା ଆସିବା ପାଇଁ ଅସୁବିଧା ହଉଛି। ତାପରେ ହଉଛି ଆମର ବସ୍ ପାସ୍ ପାଇଁ ଆମେ ଦାବି ରଖିଛୁ, ଆଉ ଆନୁଆଲ ଫଙ୍କସନ ପାଇଁ ଆମେ ଦାବି ରଖିଛୁ।
ଏବେ କିଛି ବି ଆମର ଉନ୍ନତିକରଣ ହଉନି। କ୍ୟାଣ୍ଟିନ ଆମର ପଡିକି ରହିଛି, ଚାବି ପଡିକି ରହିଛି, କ୍ୟାଣ୍ଟିନ ଖୋଲା ହଉନି। କଲେଜରେ ପିଲାମାନଙ୍କ ପାଇଁ ସାଇକେଲ ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ କିଛି ହଉନି। ବାହାର ପିଲାମାନେ ପଶୁଛନ୍ତି। କଲେଜରେ ସାମାନ୍ୟ ବାଉଣ୍ଡ୍ରି ୱାଲଟେ ନାହିଁ କି ଗେଟଟେ ନାହିଁ। ସବୁବେଳେ ଅଣଛାତ୍ର ମାନେ ପଶିକି ଆମର ପିଲାମାନଙ୍କୁ ହଇରାଣ କରୁଛନ୍ତି, ଇଏ କରୁଛନ୍ତି। ପ୍ରିନ୍ସିପାଲକୁ ଦେଲୁ, ପ୍ରିନ୍ସିପାଲ ଆମକୁ କହିଛନ୍ତି କି ଆମେ ଯଥାଶୀଘ୍ର କାମ ଆରମ୍ଭ କରିବା।